ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାରର ପ୍ରଥମ ପାଳି। ତ ସକାଳୁ ଉଠିକି ଏଇଠି ନିତ୍ୟକର୍ମ ସାରି ସାରିଲା ପରେ ଆସିଯାଇଛି ମାଆଙ୍କ ପୂଜା କରିବା ପାଇଁ। ପ୍ରଥମରେ ତ ମୁଁ କହି ରଖୁଛି କି ପୂଜାର ଯେଉଁ ଷ୍ଟାଇଲ୍ ଯାହା ବି ମୁଁ ଜାଣିଛି, ସେଇଟାକୁ ମୁଁ କରୁଛି। ଆଉ ଆପଣମାନେ ବହୁତ ସାରା ନୀତି ନିୟମ ଯଦି କହିବେ, ତାହେଲେ ମୁଁ କିଛି କରିପାରିବିନି, କାହିଁକିନା ପ୍ରତି ଘର ଅନୁସାରେ ମାଣବସା ଗୁରୁବାରର ନୀତି ନିୟମ ସବୁ ଅଲଗା ହୁଏ। ଆଉ ଯେହେତୁ ମୁଁ ଘରୁ ବାହାରେ ରହୁଛି, ବହୁତ ଦୂରରେ ରହୁଛି, ସେଥିପାଇଁ ମୁଁ ଯେତିକି ଜାଣିଛି, ମାଆଙ୍କ ଯାହା ବି ପ୍ରତିମୂର୍ତ୍ତି ରଖିକି ସେତିକି ପୂଜା କରୁଛି। ମାଣ ଫାଣ ମୁଁ କିଛି ବସଉନି, କାହିଁକିନା ଶାଶୁ ମାନେ ଘରେ ଯେହେତୁ ମାଣ ବସାନ୍ତି, ତ ସେଥିପାଇଁ। ପ୍ରଥମେ ଏଇଠି ଆସିକି ଠାକୁରଙ୍କୁ ଉଠେଇକି ଠାକୁରଙ୍କ ଲାଇଟ୍ ଏସବୁ ଲଗେଇଦେଲି। ପୂର୍ବ ରାତିରେ ହିଁ, ମାନେ ବୁଧବାର ରାତିରେ ହିଁ ଝୋଟି ଫୋଟି ସବୁ ଦେଇ ଦେଇଥିଲି, ପୁରା କ୍ଲିନ୍ କରିଦେଇଥିଲି ବାସନ ଫାସନ ସବୁ। ତାପରେ ଏଇଠି ଫୁଲ ଫୁଲ ସବୁ ଆଣିକି ଏବେ ପାଣିରେ ଟିକେ ଗଙ୍ଗା ଜଳ ଟିକେ ମିଶାଇ ଦେବି, କାହିଁକିନା ଲକ୍ଷ୍ମୀ ମା ଆଉ ନାରାୟଣଙ୍କୁ ମୁଁ ଗଙ୍ଗା ପାଣିରେ ଟିକେ ଜଷ୍ଟ ହଳଦୀ ଗୋଟେ ପିଞ୍ଚ ମିଶାଇକିନା ସେଇଟାକୁ ମାନେ ତାଙ୍କୁ ଗାଧାଏ। ତ ଏଇଠି ଟିକେ ଫୁଲ ଟିକେ ପକାଇ ଦେଉଛି। ଫୁଲ ପକାଇ ସାରିଲା ପରେ ଠାକୁରଙ୍କୁ ଟିକେ ଏବେ ଗାଧେଇକିନା ପୋଛାପୋଛି କରିକି ଠାକୁରଙ୍କୁ ବସେଇ ଦିଏ। ବହୁତ ଜଣ ମୁଁ ଦେଖିଛି ଖାଲି ଲକ୍ଷ୍ମୀଙ୍କୁ ହିଁ ମାନେ ପୂଜା କରନ୍ତି, ବଟ୍ ମୁଁ ନାରାୟଣ ଲକ୍ଷ୍ମୀ ଦୁଇ ଜଣ ଯାକକୁ ବସେଇକି ପୂଜା କରେ, କାହିଁକିନା ମୁଁ ମୋ ମମିଙ୍କୁ ଦେଖିଛି ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ସେ ପୂଜା କରନ୍ତି। ତ ମୁଁ ଯେତିକି ଜାଣିଛି, ଯାହା ଦେଖିଛି, ସେଇ ହିସାବରେ ମୁଁ ଏଇଠି ପୂଜା କରୁଛି। ତ ଧୂପ, ଦୀପ, ଚନ୍ଦନ, ଫୁଲ ସବୁ ଦେଇସାରିଲା ପରେ ଠାକୁରଙ୍କୁ ଆବାହନ ପାଇଁ ମୁଁ ଏଇଠି ରଖିଦେବି। ତାପରେ ଯିବି ମୁଁ ଏବେ ଦୁଆର ମୁହଁରେ ଯେଉଁ ଠାକୁରଙ୍କର welcome ପାଇଁ ଯାହା ବି ମାନେ ସ୍ୱାଗତ ପାଇଁ ଦୀପ, ଧୂପ, ତା ସହିତ ଗୋଟେ କଳସ ବଢ଼ାଯାଏ, ସେଇଟାକୁ ମୁଁ ଏବେ ରିଚୁଆଲ୍ସଟା ଫଲୋ କରିବି। ମୁଁ ପୂଜା କଲାବେଳକୁ ସତ କହିବାକୁ ଗଲେ ଟିକେ ଟିକେ ଜଷ୍ଟ ଆଲୁଅ ଆସିଯାଇଥିଲା, ମାନେ ପାଖାପାଖି 5ଟା 45 ଏମିତି ହେଇଗଲାଣି ପୂଜା କଲାବେଳକୁ। ବଟ୍ ଟ୍ରାଏ କରିବି କି ସେକେଣ୍ଡ ପାଳି ବେଳକୁ ଟିକେ ଜଲ୍ଦି ପୂଜା ସାରିବା ପାଇଁ। ତ ଏଇଠି ମାଆଙ୍କୁ ଫଳ ଫଳ ସବୁ ଦେଇକି ଧୂପ ଦୀପ ଟିକେ ଦେଇଦେଲି। 6ଟା ସୁଦ୍ଧା ମୋର ସବୁ ପୂଜା ସରିଯାଇଥିଲା। ତାପରେ ମୁଁ ଟିକେ ଜଷ୍ଟ ବସିଲି ଟିକେ, ମାନେ ମାଆଙ୍କୁ ଯେହେତୁ ପୂଜା କରିଛି, କବାଟ ଖୋଲା ରଖିକି ଟିକେ ସମୟ ବସିଲି ନୀରବରେ। ତାପରେ ଟିକେ ପ୍ରାର୍ଥନା କରିକି ମୁଁ ଗଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ଆଜି ଆଞ୍ଜେଲ ପାଇଁ ଟିଫିନ୍ ବି ବନେଇବାର ଅଛି, ଯେହେତୁ ତାର ସ୍କୁଲ ଅଛି। ତ ତାପରେ ମୁଁ ଯାହା ବି ଲଞ୍ଚର ସେଇ ସବୁର ପ୍ରିପାରେସନ୍ କରିବି। ତ ଏଇଠି ଆଳତି ମଧ୍ୟ କରିନେଉଛି। ତ ଟାଇମ୍ ଆସିକି ହେଲାଣି ଏବେ 9ଟା। ଆଞ୍ଜେଲକୁ ସ୍କୁଲ ପଠେଇଲି, ତାକୁ ଆଜି ପନିର ରୋଲ୍, ତା ସହିତ ସ୍ନାକ୍ସରେ ଆପେଲ୍ ଦେଇଛି। ଆଜି ଆଉ କିଛି ବନେଇନି, କାହିଁକିନା ବନେଇଥାନ୍ତି କ'ଣ, ଦୋସା ଫୋସା ଟିକେ କରିକି ଦେବି ବୋଲି ଭାବିଥିଲି, ବ୍ୟାଟର୍ ଥିଲା, ବଟ୍ ସେ ମନା କଲା, କହିଲା କି ନାଇଁ ମାମା, ମୁଁ କିଛି ଖାଇବିନି, ମୋତେ ଆପେଲ୍ ଦେଇଦିଅ। ଆପେଲ୍ ତାକୁ ଦେଇଦେଲି। ତାପରେ ଏଇଠି ଏଇ କର୍ଣ୍ଣରଟାକୁ ଦେଖିଲେ ଆପଣମାନଙ୍କୁ ପୁରା ହସ ଲାଗିବ। ଏଇଥିରେ ସବୁଥିରେ ପାଣି ଭର୍ତ୍ତି ହେଇଛି। ଏଇଗୁଡ଼ା ଇଗ୍ନୋର କରିବେ, ଏତିକ ମୁଁ ମାନେ ଥାକରେ ରଖିଦେବି। ଏଇ ସବୁ ହେଉଛି ପାଣି। ଆଉ କେନ୍ଟା ବି ଅଲମୋଷ୍ଟ ଭର୍ତ୍ତି ହେଇଗଲାଣି। ରୋଷେଇ ପାଇଁ ପାଣି ମାନେ ପୁରା ଖାଲି କରିକି ମୋତେ କେନ୍କୁ ଆଉ ଥରେ ଅନ୍ କରିବାର ଥିଲା। ଯେବେ ମୁଁ ଭୋଗ ପାଇଁ କିଛି ପ୍ରିପେୟାର କରେ ନା, ତ ପୁରା କେନ୍ଟାକୁ ଖାଲି କରିଦିଏ। ଆଜି 300 କି 4ଥର ଖାଲି ହେଇଗଲାଣି, ପୁରା ଶୁଦ୍ଧି ହେଇଗଲାଣି। ତାପରେ ରୋଷେଇ ଘରଟା ପୁରା ଏମିତିଆ ପଡ଼ିଛି। ତ ଦେଖିଲି କେମିତିଆ ପଡ଼ିଛି, ତାକୁ ଟିକେ ମାନେ ସାଇଜ୍ କରିକିନା ମୁଁ ଏବେ କ'ଣ କରିବି, ଟିକେ ଖାଲି ଓଦା କପଡ଼ାରେ ପୋଛିନେବି। ପୋଛିକି ପ୍ରସାଦ ପାଇଁ ପ୍ରିପାରେସନ୍ କରିବି। ପଣ୍ଡାବାବୁଙ୍କ ପାଇଁ 2ଟା ପରଟା। ମୁଁ ଆଜି ଆଉ କିଛି ବି ମାନେ ବ୍ରେକଫାଷ୍ଟ କରିବିନି। ମୋତେ ଏବେ ଟିକେ ବ୍ଲାକ୍ କଫି ପିଇବା ପାଇଁ ଇଚ୍ଛା ହେଉଛି। ବ୍ଲାକ୍ କଫି ଟିକେ ପିଇବି, ତାପରେ ଫ୍ରୁଟ୍ସ ଖାଇଦେବି, ତାପରେ ଡାଇରେକ୍ଟ ଲଞ୍ଚ କରିବି। ମୋର ଏମିତିଆ ପ୍ଲାନ୍ ଅଛି। ତ ଆଜି ଡେ 4 ବୋଧେ। ତ ଡେ 4ରେ ଆଉ ପାଣିର ଆଜି ଆକ୍ଚୁଆଲି ସମସ୍ୟା କ'ଣ ମୁଁ କହିଦେଉଛି। ଆଜି ଆମର ଆମ ବ୍ଲକରେ ସ୍ପେଶାଲି ଏସିଡ୍ କ୍ଲିନିଂ ହେଉଛି, ମାନେ ପୁରା ଟାଙ୍କିରେ ଏସିଡ୍ ପକେଇକି ସେମାନେ ପାଇପ୍ରେ ଛାଡ଼ିବେ, ପାଇପ୍ଟା ବି କ୍ଲିନ୍ ହେବ, କାହିଁକିନା ବହୁତ ସାରା ବ୍ଲକେଜ୍ ହେଇଯାଇଛି। ସେଥିପାଇଁ ପାଣି ପୁରା ସ୍ଲୋ ଉଠଉଥିଲା। ତ ବହୁତ ଜଣ କମ୍ପ୍ଲେନ୍ କଲେ, ଏମିତି ହେଇକି ସେମାନେ ଆଜି ଏସିଡ୍ କ୍ଲିନ୍ କରୁଛନ୍ତି। ତ ସେଥିପାଇଁ ଯେହେତୁ ଆଜି ଏସିଡ୍ କ୍ଲିନ୍ କରିବେ, ମୁଁ ମୋର ଗୋଟେ ମାନେ ପ୍ରୋଟେକ୍ଟେଡ୍ ମାଇଣ୍ଡରେ ମୁଁ କହିଲି ଏମିତି ପାଣି ରଖ କି କାଲି ମଧ୍ୟ ଆମକୁ ଦରକାର ପଡ଼ିବନି ପାଣି। ତ ସେଥିପାଇଁ ଯେତିକ ପିଇବା ପାଣି ମୁଁ ଏତିକ ରଖିଛି। ଆଉ 4ଟା 5ଟା ବାଲ୍ଟି ଯାହା ଥିଲା, ଆନ୍ସିର ଟପ୍ସ ଥିଲା, ସେସବୁ ଆମର ନର୍ମାଲ ଟ୍ୟାପ୍ ୱାଟର ରଖାହେଇଛି। ଏଇଠି ଗୋଟେ 10 ଲିଟରରେ ଟ୍ୟାପ୍ ୱାଟର ରଖିଛି, କାହିଁକିନା ପନିପରିବା ଏସବୁ ଧୁଆ ଧୁଇ ପାଇଁ ଦରକାର। ତ ପାଣି ନଥିଲେ ତ ହେବନି, ଜାଣିଛନ୍ତି। ତ ଆଜି ତ ବିଲକୁଲ ବି ପାଣି ତ ଏମିତିରେ ବି ବନ୍ଦ ହେଇଯିବ, ୟୁଜ୍ ହେବନି। କାଲି ବି ଯଦି ବି ୟୁଜ୍ ହେଲା, ମୁଁ ୟୁଜ୍ କରିବିନି ବୋଲି ଭାବିଛି। ଦେଖାଯାଉଛି କେତେ ଦୂର ପର୍ଯ୍ୟନ୍ତ ସମ୍ଭବ। ତ ଆଜି ତ ଆରାମସେ ଯେତିକି ପାଣି ରଖାହେଇଛି ଆରାମସେ ହେଇଯିବ। ସେଇଟା ଆନ୍ସି ଉଠିବା ପୂର୍ବରୁ ମୁଁ ଭାବୁଛି ପନିପରିବା ଟିକେ କଟାକଟି କରିଦେବି, କାହିଁକିନା ସିଏ ଉଠିଲା ପରେ ମୁଁ କିଛି ବି କରିପାରେନି। ଯେମିତି ଯେମିତି ମୁଁ ବ୍ଲଗ୍ ଆଉ ସର୍ଟସ୍ ଗୁଡ଼ା ଅପଲୋଡ଼ କରୁଛି, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ସବୁ ରହିଛି କି ମୁଁ ସକାଳୁ କେତେବେଳେ ଉଠେ, କ'ଣ କ'ଣ କରେ, ମୋର ୱେଟ୍ ରେଡ୍ୟୁସ୍ କେମିତି ହେଲା। ତ ମୋର ଏବେ କରେଣ୍ଟ ୱେଟ୍ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣମାନେ ବିଲିଭ୍ କରିବେନି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ମୁଁ କରେଣ୍ଟ ୱେଟ୍ଟା ଦେଖେଇବି ଆଉ ଆଗରୁ କେତେ ଥିଲି ସେଇଟା ବି ଦେଖେଇବି। ବଟ୍ ଯେଉଁମାନେ ମୋର ଲାଇଫଷ୍ଟାଇଲ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କ'ଣ ଖାଏ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାରେ ନିହାତି ଭାବରେ ଫଲୋ କରିବେ। ଇନଷ୍ଟାର ଆଇଡ଼ିର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ନହେଲେ ବ୍ଲଗର ମଧୁସ୍ମିତା ମାରିଲେ ଆପଣମାନଙ୍କୁ ମୋ ଇନଷ୍ଟା ଆଇଡ଼ି ମିଳିଯିବ। ତ ସେଇଠି ମୁଁ ପ୍ରତିଦିନ ଯାହା ବି ଖାଏ, ଯାହା ବି ମୋର ମର୍ଣ୍ଣିଂ ଡ୍ରିଙ୍କ ଯାହା ବି କରେ, ସେସବୁ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଠି ମିଲ୍କ ବାସ୍କେଟ୍ରୁ ବହୁତ ସାରା ପାର୍ସଲ୍ ସବୁ ଆସିଯାଇଥିଲା ମୋର, ମାନେ ପାର୍ସଲ୍ ତ ନାହିଁ, ପନିପରିବା ସବୁ ଅର୍ଡ଼ର କରିଥିଲି କାଲି ରାତିରେ ହିଁ। ସକାଳୁ 6ଟା ସୁଦ୍ଧା ଡେଲିଭରି ହେଇଯାଏ। ତ ସବୁ ବେଗ୍ରେ ମୁଁ ରଖିଦେଇଥିଲି, ତାପରେ ଏବେ ବାହାର କରିକି ସବୁ ଗୁଡ଼ା ରଖିଦେଲି। ଗୋଟେ ନୂଆ ଚପିଂ ବୋର୍ଡ଼ ନେଇଥିଲି ଦୀପାବଳି ଟାଇମ୍ରେ ଡିମାର୍ଟରୁ, ବଟ୍ ସେଇଟାକୁ ୟୁଜ୍ କରିନଥିଲି ଏଥିପାଇଁ କି ଗୁରୁବାର ପାଇଁ ହିଁ ମୋତେ ଚପିଂ ବୋର୍ଡ଼ଟା ୟୁଜ୍ କରିବାର ଥିଲା। ଚପିଂ ବୋର୍ଡ଼ଟା ନୂଆ ୟୁଜ୍ କଲା ପରେ, ମାନେ ଯେମିତି ଗୁରୁବାର ସରିଯିବ, ମୁଁ ନର୍ମାଲି ଏଇଟାକୁ ୟୁଜ୍ କରିବି, କାହିଁକିନା ଚପିଂ ବୋର୍ଡ଼ଟା ମୋର ଯେଉଁ ଡେଲି ୟୁଜ୍ କରେ ସେଇଟା ଟିକେ ଖରାପ ହେଇସାରିଲାଣି। ଯେହେତୁ କାଠ ଗୁଡ଼ା ଟିକେ ଟାଇମ୍ ଟୁ ଟାଇମ୍ ରିପ୍ଲେସ୍ କଲେ ହିଁ ଭଲ ଲାଗେ, ଆଉ ତାର କଲର୍ ଗୁଡ଼ା ଗଲା ପରେ ମାନେ ଭଲ ଲାଗେନି ଆଉ ସେଇଥିରେ ଚପିଂ କରିବା ପାଇଁ। ତ ସେଥିପାଇଁ ନୂଆ ଚପରଟା ଏବେ ଠାକୁରଙ୍କ ପାଇଁ ୟୁଜ୍ କରିବି, ତାପରେ ମୁଁ ମୋର ରେଗୁଲାରଲି ୟୁଜ୍ କରିଦେବି। ତ ଆଜିର ଯାହା ବି ରୋଷେଇ ହେବ ସେଇ ସବୁ ଘିଅରେ ବନେଇବି। ତ ସେଥିପାଇଁ ଗୋଟେ ଭଲ ଘିଅଟେ ମଧ୍ୟ ମଗେଇ ଦେଇଥିଲି, ଗାଈ ଘିଅ। ଘରେ ମାନେ ବାହାରୁ ହିଁ ମଗେଇବାକୁ ପଡ଼ିଲା ଅନଲାଇନ୍, କାହିଁକିନା ଘରେ ଯେଉଁ ମୁଁ ଘିଅଟା କାଢ଼େ ନା, ସେଇଟାରେ ମୁଁ କେତେବେଳେ ମାନେ ଭଲରେ ସବୁ ଜିନିଷ ନଥାଏ, ତ ସେଥିପାଇଁ ମୋତେ ଶୁଦ୍ଧ ଲାଗେନି ଆଉ ସେଇଟାକୁ ମୁଁ ଆନ୍ସିକୁ ଖୁଆଇବାରେ ୟୁଜ୍ କରେ। ତ ସେଥିପାଇଁ ଏଇସବୁ ପାଇଁ ମୁଁ ଗୋଟେ ନୂଆ ଘିଅ ନେଇଗଲି। ସେଇ ଘିଅରେ ଆଜି ଡାଲମା, ଭାତ, ତା ସହିତ ଏବେ କଦଳୀ ଭଜା ମୁଁ ବନଉଛି।
କାଇଁ ଟିକେ ଚାଲି ଚାଲି ଆସିଲ?
ଏଇସବୁ କରୁ କରୁ
ସମସ୍ତେ ଦେଖିବେ ଟିକେ। ଆଚ୍ଛା, ଚାଲି ଚାଲି ଆସ। ଆଚ୍ଛା ଆଚ୍ଛା, ଏପଟେ ଆସ। ଆଛୁ ନା?
ଷ୍ଟାର୍ଟ ହେଇଗଲା ତାର ଦୁଷ୍ଟାମି। ଦେଖନ୍ତୁ, ଏଇଠି ଠାକୁରଙ୍କ ଭୋଗ ନେଇକିରି ଆ ଉପରେ ରଖାହେଇଛି। ସିଏ ମାନେ ଆସୁ ହିଁ ନାହିଁ। ମୁଁ କବାଟ ବି ଆଜି ବନ୍ଦ କରିପାରିବିନି, ଠାକୁର ଅଛନ୍ତି ଯେହେତୁ। ତାକୁ ଆଜି ପୁରା ଜଗିବାକୁ ପଡ଼ିବ। ଦୀପଟା ଯେହେତୁ ହାତ ମାରିଦେବ କହିକି ସେ ଭିତରକୁ ରଖିଲି, ନହେଲେ ପୁରା ଇଏ। ଆଉ ତା ଉପରେ ଯଦି ଗ୍ଲାସଟା ଲଗେଇବି ନା, ସେ ଗ୍ଲାସଟାକୁ ବି କାଢ଼ିକି ଫୋପାଡ଼ି ଦେଉଛି, ମାନେ ହଲେଇ ଦେଉଛି, ତ ଭାଙ୍ଗିଯିବାର ଡର। ସେଥିପାଇଁ ସେ ଗ୍ଲାସ୍ ବି ରଖିହେବନି। କ'ଣ ଦୁଷ୍ଟାମି? ହଁ, କ'ଣ ଦୁଷ୍ଟାମି? ମୁଣ୍ଡଟା ହଲଉଛୁ ଏମିତି? ହଁ, କ'ଣ ଜାଣିନୁ? କିଛି ଜାଣିନୁ? ଆଜି ନମ ନମ ହେଇଛି ନା? ହଁ, ଆଜି ନମ ନମ ନା? ଆଉ ତୁ କେମିତି ନମ ନମ କରୁଛ? କାହିଁକି ନମ ନମ କଲ? ନମ ନମ କର, ନମ ନମ କର। ଗୁଡ୍ ଗର୍ଲ। ଆ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଦି ହାତରେ, ଦି ହାତରେ, ଟୁ ହ୍ୟାଣ୍ଡରେ। ଜୟ ଜଗନ୍ନାଥ। ନାଇଁ ନାଇଁ, ଥାଉ, ସେଗୁଡ଼ା ଥାଉ। ଦୁଷ୍ଟାମି, ହଁ, ବାସ୍, ଦୁଷ୍ଟାମି ତ କମ୍ ନାହିଁ। ଆଉ ଏପଟ ସେପଟ ସେପଟ ଏପଟେ କରିବ ସବୁ ଜିନିଷ। ଫୁଲ ପତ୍ର ଡାଳ ସବୁ ଏପଟ ସେପଟ ସେ କରିବ।
ବହୁତ ଜଣ ମୋତେ କହୁଛନ୍ତି କି ପ୍ରତିଦିନର ଭ୍ଲଗ୍, ମାନେ ଡେଲି ଭ୍ଲଗିଂ କରିକି ଆପଣମାନଙ୍କ ପାଇଁ ଆଗରୁ ଯେମିତି ପୋଷ୍ଟ କରୁଥିଲି ସେମିତି ପୋଷ୍ଟ କରିବା ପାଇଁ, ବଟ୍ ଡେଲି ଭ୍ଲଗିଂ ହେଇପାରୁନି। ଏବେ ଦେଖନ୍ତୁ, ମୁଁ ଯେହେତୁ ଡାଲିଟା ଟିକେ ଫୁଟଣ କରିବାକୁ ବସିଲା ବେଳକୁ ପଛରୁ ସେଇ କବର୍ଡ଼କୁ ବାହାର କରିକି ଆନ୍ସି ଆମର ଗୋଟେ ମୋର ସେରାମିକ୍ର ଗୋଟେ ଥିଲା, ସେଇଟାକୁ ମାନେ ଭାଙ୍ଗିଦେଲା। ତ ଏମିତିଆ ହିଁ ସବୁବେଳେ କରେ। ତ ସେଥିପାଇଁ ଟିକେ ତାକୁ ନେଇକି, ମାନେ ସେ ଉଠିଲା ପରେ ନା ମୁଁ ଆଉ ବିଲକୁଲ ବି ମୋର ଭିଡ଼ିଓ ବଗେରା କିଛି ପାଇଁ ଟାଇମ୍ ଦେଇପାରୁନି। ତାକୁ ହିଁ ପୁରା ଆଟେନସନ୍ ଦେବାକୁ ପଡ଼ୁଛି। ସେ କେତେବେଳେ ପଡ଼ିଯାଉଛି, କେତେବେଳେ ହସି ପକାଉଛି। ସୋ ଏମିତିଆ ଦେଖୁ ଦେଖୁ ମୋର ଲଞ୍ଚଟା ସରିଯାଇଥିଲା। ସିମ୍ପଲ୍ ଭାବରେ ଲଞ୍ଚ କରିଥିଲି। ତ ଆଜି ଲଞ୍ଚରେ ସବୁ କ'ଣ କ'ଣ ଅଛି ଆପଣମାନେ ଦେଖି ନିଅନ୍ତୁ। ତ ମାଆଙ୍କ ଆଶୀର୍ବାଦ ବି ପାଇନେବେ। ଆଉ ମୋତେ କେମିତି କ'ଣ ଆପଣମାନଙ୍କର ଝୋଟି ଚିତା, ତା ସହିତ ମାଣବସା ଗୁରୁବାର ପ୍ରଥମ ପାଳି ରହିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ।
ନିଜକୁ ବହୁତ ବହୁତ ଫ୍ରେଶ୍ ଲାଗୁଛି। ଆଉ କିଛିଟା ଜିନିଷ ମୁଁ ନେଇଛି ନିଜ ପାଇଁ ହିଁ, କାହିଁକିନା ବହୁତ ଦିନରୁ ଭାବୁଛି କିଛି ଗୋଟେ ସ୍କିନ୍ କେୟାର କରିବି, ନିଜକୁ ଟିକେ ଟାଇମ୍ ଦେବି। ସ୍କିନ୍ ଗୁଡ଼ା ଖରାପ ହେଇଗଲାଣି, କାହିଁକିନା ସ୍କିନ୍ର ଯଦି କେୟାର ନେଉଛନ୍ତି, ଜାଣିଛନ୍ତି ପୁରା ଡ୍ରାଏ ହେଇକି କେମିତିଆ ହେଇଯାଏ। ମୋ ମୁହଁର ସେଇ ଅବସ୍ଥା, ଏବେ ପୁରା ଡ୍ରାଏ ହେଇଯାଇଛି।
ତ ଏବେ ଆପଣମାନଙ୍କୁ ଆମାଜନରେ 7ରୁ ନେଇକି 11 ପର୍ଯ୍ୟନ୍ତ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍ ମିଳିଯିବ, ଯେଉଁଥିରେ କି ମିନିମମ୍ 40%ର ଅଫ୍ ରହିବ। ତା ସହିତ 5%ର ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯେଉଁମାନେ ପ୍ରାଇମ୍ ମେମ୍ବର, ସେମାନଙ୍କୁ 10%ର ଏକ୍ସଟ୍ରା କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଜି ଯେଉଁ ଯେଉଁ ପ୍ରଡ଼କ୍ଟ ସବୁ ସେୟାର କରିବି, ତାହା ସେସବୁ ସ୍କିନ୍ ରିଲେଟେଡ଼୍ ହିଁ ମୁଁ ସବୁ ଜିନିଷ ନେଇଛି, ଯେଉଁଟାକି ମୋ ସ୍କିନ୍ ପାଇଁ ଟିକେ କାମ ଦେବ। ଏଇଠି ନେଇଛି ହିମାଲୟରେ ପ୍ୟୁରିଫାଇଂ ଫେସ୍ ୱାଶ୍, ଯେଉଁଟାକି ମୋତେ ବହୁତ ଦିନରୁ ଦରକାର ଥିଲା। ତ ମୁଁ ସେଥିପାଇଁ ଏଇଟା ମାନେ ଟ୍ରାଏ କରିବା ପାଇଁ ଚାହୁଁଥିଲି ଆଉ ଏଇଟା ବହୁତ ବଢ଼ିଆ ମୋ ସ୍କିନ୍ରେ କାମ ଦିଏ।
ଆଉ ଗୋଟେ ହେଉଛି ଫକ୍ସଟେଲ୍ର, ଏଇଟା ହେଉଛି ସ୍କିନ୍ ରେଡ଼ିଏନ୍ସ ମାସ୍କ, ଯେଉଁଟାକି ହେଉଛି ଆଣ୍ଟି ଟ୍ୟାନିଂ ମାସ୍କ ମଧ୍ୟ ଆପଣମାନେ କହିପାରିବେ। ଏଇଟା ଓପେନ୍ ପୋର୍ସ ପାଇଁ, ତା ସହିତ ବ୍ଲାକ୍ ହେଡ଼୍ସ ଏଇସବୁ ପାଇଁ ଭଲ ଅଛି। ତା ସହିତ ସ୍କିନ୍ର କ୍ଲାରିଟି ମଧ୍ୟ ଇଏ ରଖିବ। ଏଇଟାକୁ ମୁଁ ମାନେ ବହୁତ ଇନଫ୍ଲୁଏନ୍ସର ଗୁଡ଼ା ଦେଖିଛି ୟୁଜ୍ କରନ୍ତି। ମୁଁ ଭାବୁଥିଲି ମଗେଇବି, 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 ଫାଇନାଲି ମଗେଇଛି। ଆର ପ୍ୟାକେଜିଂଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ଆ ଭିତରେ ଯେଉଁ କଲର୍ ଆପଣମାନଙ୍କୁ ମିଳିବ ନା, ସେଇଟା ତ ଆହୁରି ବହୁତ ବଢ଼ିଆ, ମାନେ ଗୋଟେ ପର୍ପଲ୍ କଲର୍ର ମାସ୍କ ଏଇଟା। ତ ଲଗେଇଲା ପରେ ଦେଖାଯିବ ଆର ସତରେ ଏଇଟା କାମ କରୁଛି ନା ଏମିତି ଖାଲି ସମସ୍ତେ କହୁଛନ୍ତି। ବଟ୍ ବାସ୍ନାଟା ବହୁତ ବଢ଼ିଆ ଅଛି ଫକ୍ସଟେଲ୍ର ଏଇଟା। ତ ଏଇଟା ପାଖାପାଖି ମୋତେ ପଡ଼ିଥିଲା, ଏବେ ତ କମ୍ ଥିବ ଆହୁରି ସେଲ୍ ଟାଇମ୍ରେ। ଏଇଟା 545 ଅଛି, ମୋତେ 300 କି 400 ସମଥିଙ୍ଗ ମୋତେ ପଡ଼ିଲା। 428 ନା 29 ଏମିତି କ'ଣ ପଡ଼ିଥିଲା। ତ ଏଇଟା ଗୋଟେ ମାସ୍କ। ଆଉ ଗୋଟେ ନା ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷଟେ ମୋତେ ଦେଖାଗଲା ଆମାଜନରେ, ଯେଉଁଟାକି ହେଉଛି ମାର୍ସର ଜେଲ୍ କମ୍ପାକ୍ଟ। ଏଇଟା ଏତେ ବଢ଼ିଆ, ମାନେ ମୁଁ ଏମିତି ଭାବିକି ତ ମଗେଇ ନଥିଲି। ମୁଁ ଭାବିଲି କି ଜେଲ୍ କମ୍ପାକ୍ଟ ମାନେ କିଛି ଗୋଟେ ଡିଫରେଣ୍ଟ ହେଇଥିବ, ମଗେଇବା ଦେଖିବା। ମୋ ପାଖରେ ଏମିତିରେ ତ ପାଉଡର ବାଲା କମ୍ପାକ୍ଟ ଅଛି, ଏଇଟା ଜେଲ୍ କମ୍ପାକ୍ଟ କ'ଣଟା ଦେଖିବା। ତ ଦେଖିକି ଏଇଟା ମଗେଇଲି। ଆ ଭିତରେ ସେ କଲର୍ଟା ଅଛି, ମୁଁ ପ୍ରଥମେ ଭାବିଲି କି ଏ କଲର୍ଟା କ'ଣ ଏମିତିଆ ହେଇକି ଅଛି, ପୁରା ଗୋଟେ ଅଲଗା ପ୍ରକାର, ଏଇଟା କ'ଣ ମୁହଁକୁ ଗୋଟେ ରେଡ଼ିଏଣ୍ଟ କରିବ। ବଟ୍ ଏଇଟା ଏତେ ସ୍ମୁଥ୍, ଏତେ ସ୍ମୁଥ୍, ଆପଣମାନଙ୍କୁ କ'ଣ କହିବି। ପୁରା ସତ କହିବାକୁ ଗଲେ ଜେଲ୍ ଫର୍ମରେ ଅଛି। ହାତରେ ଏମିତି ଲଗେଇଲେ କିଛି ବି ଲାଗୁନି, ମାନେ କେଉଁ କଲର୍ କ'ଣ କିଛି ବି ହାତରେ ଜଣାପଡ଼ୁନି। ବଟ୍ ଯେତେବେଳେ ଆପଣମାନେ ଲଗାଉଛନ୍ତି ନା, ସେ ଏରିଆଟା ଏତେ ଫାଇନ୍ ହେଇଯାଉଛି, ଏତେ କ୍ଲିନ୍, ଏତେ କ୍ଲିଅର୍ ଲାଗୁଛି ନା, ଲାଗୁଛି ମୁହଁ ପୁରା ଏମିତି ମାନେ ପୁରା ପ୍ଲେନ୍ ଟାଇପ୍ର ସର୍ଫେସ୍ ଲାଗୁଛି। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ନେଇଲି ଗୋଟେ ମସ୍କାରା। ମସ୍କାରା ବହୁତ ଦିନରୁ ମୋର ସରିଯାଇଥିଲା। ସରିଗଲା କ'ଣ, ମୁଁ ୟୁଜ୍ ନ କରି କରି ପୁରା ଇଏ ହେଇଯାଇଥିଲା, ମାନେ ହାର୍ଡ଼ ହେଇକି କେମିତିଆ ଗୋଟେ ଥିଲା। ତ ମୁଁ ଭାବିଲି କି ଗୋଟେ ନେଇଯିବା। ଏବେ ଯେହେତୁ ଟିକେ ଫେଷ୍ଟିଭାଲ ସିଜନ୍ ମଧ୍ୟ ଆସିଲାଣି, ମୋତେ ଯାହା ହେଲେ ବି ନେବାର ଥିଲା। ତ ମୁଁ ଏଇଟା ମେବଲିନ୍ର ନେଇଛି। ମୋତେ ଏଇଟା ହିଁ ଭଲ ଲାଗେ ମେବଲିନ୍ କୋଲୋସାଲର। ଟିକେ ମାନେ ଇଏ ହେଇକି ରହେ, ଟିକେ କର୍ଲ ହେଇକି ରହେ ବହୁତ ଟାଇମ୍ ଧରିକି, ଆଉ ୱାଟର ପ୍ରୁଫ୍ ମଧ୍ୟ। ତ ସେଥିପାଇଁ ମସ୍କାରାଟା ନେଲି।
ଆଉ ତାପରେ ଗୋଟେ ଡ୍ରେସ୍ ନେଇଛି, ଯେଉଁଟାକି ମୁଁ ସେତେବେଳେ ଆପଣମାନଙ୍କୁ ସେୟାର କରିବି କରି ଭାବୁଥିଲି, ବଟ୍ କରିନି। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ପର୍ପଲ୍ କଲର୍, ମାନେ ଲାଭେଣ୍ଡର କଲର୍ର ଗୋଟେ ଡ୍ରେସ୍ ନେଇଛି, ଯେଉଁଟାକି ଲାଭେଣ୍ଡର କଲର୍ ମୋ ପାଖରେ ଗୋଟେ ଅଛି, ବଟ୍ ପୁରା ଲାଇଟ୍। ଏଇଟା ଟିକେ ଡିପ୍ ଲାଭେଣ୍ଡର କଲର୍ଟା, ଯେମିତିଆ ଆପଣମାନଙ୍କୁ କ୍ୟାମେରାରେ ଦେଖାହେଉଛି ସେମିତିଆ ହିଁ ଆର ଅଛି। ଆଉ ଏଇଟା ଗୋଟେ ମୋତେ ଅଲଗା ପ୍ୟାଟର୍ନ ଲାଗିଲା। ଏଇଠି ପୁରା ଏମ୍ବ୍ରଏଡରୀ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଇଠି ଏମିତି ଡିଫରେଣ୍ଟ କଲର୍ର ସବୁ ମାନେ ଡିଜାଇନ୍ ସବୁ ମିଳିଯିବ। ଏଇଠୁ ସବୁ ପ୍ରିଣ୍ଟ, ବିଲକୁଲ ବି ଆପଣମାନଙ୍କୁ ଲାଗୁଥିବ କି କିଛି ଗୋଟେ କପଡ଼ା ବୋଧେ ଆଟାଚ୍ ହେଇଛି, ଏଇଟା ବିଲକୁଲ ପ୍ରିଣ୍ଟଟା। ତାପରେ ତଳେ ପୁଣି ଆଉଥରେ ଆପଣମାନଙ୍କୁ ଏମିତିଆ ମିଳିଯାଉଛି ପୁରା ଗୋଟେ ବୋର୍ଡର। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ତା ସହିତ ମୁଁ ସାଇଡ଼୍ରେ ଆପଣମାନଙ୍କୁ ତ ପିନ୍ଧିକି ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଦୁପଟ୍ଟା, ଯେଉଁଟାକି ଆ ସହିତ ହିଁ ଅଛି। ପୁରା ଗୋଟେ ସିମ୍ପଲ୍ ଜର୍ଜେଟ୍ ମେଟେରିଆଲର ଦୁପଟ୍ଟାଟା। ଏଇଟା ବି ବହୁତ ମାନେ ଲାଇଟ୍ ୱେଟ୍ ଅଛି। ତା ସହିତ ଆପଣମାନେ ଏମିତିଆ ବି ଆକୁ କ୍ୟାରି କରୁଛନ୍ତି ନା, ତାହେଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ସେଇ ଦୁପଟ୍ଟା। ତା ସହିତ ପ୍ଲାଜୋ ଯୋଉଟା ମିଳୁଛି, ସେଇଟା ବି ଏଇ କଲର୍ର, ବାକି ପୁରା ପ୍ଲେନ୍ଟା। ବାସ୍, ସେତିକି ଥିଲା ଆମାଜନର ସପ୍।
ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ଟାଇମ୍ ହେଇଛି ଏବେ ଠିକ୍ 6ଟା। ଘର ପୁରା ମୋର କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଟା ତ ଯିବନି କୁଆଡ଼େ, ଆନ୍ସି ଯେତେ ପର୍ଯ୍ୟନ୍ତ ଛୋଟ ପିଲା ହେଇକି ଅଛି। ଆଉ କିଚେନ୍ ଫିଚେନ୍ ବି କ୍ଲିନ୍ ହେଇଗଲା, ବାସନ କୁସନ ବି ସବୁ ମଜାମଜି ହେଇଗଲା। ତ ଘରେ ଯିଏ କାମ କରିବାକୁ ଆକ୍ଚୁଆଲି ଆସନ୍ତି, ସେ 4:30ରେ ଏବେ ଆସୁଛନ୍ତି। ମୋ ପାଇଁ ଗୋଟେ ବେନିଫିସିଆଲ୍ କି ମାନେ କ'ଣ ହେଉଛି ନା, ମୁଁ ମନ ଭିତରେ କେତେଟା ଜିନିଷ ରଖିଥିଲି, ସେ ସବୁ ଜିନିଷ ମୁଁ ମାନେ ଗୋଟେ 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 କରିପାରୁଛି, ସେତିକି ମୋତେ ଭଲ ଲାଗୁଛି। ବାକି ସେଥିପାଇଁ ମୋତେ ଟିକେ ମାନେ ଭୋରୁ ଉଠିବାକୁ ପଡ଼ୁଛି। ହାଲକା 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 ପୁରା ଫଗ୍ ଟାଇପ୍ର ଅଛି, କାହିଁକିନା ଶୀତ ଦିନ ଯେହେତୁ ଟିକେ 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 ଫଗି ଫଗି ସା ଅଛି ଆଉ ଟିକେ ଟିକେ ଲାଇଟିଂ ଆସୁଛି। 6ଟା ହେଲାଣି ନା, ଅନ୍ଧାର ତ ପୁରା ଥାଏ। ସେ ଆସିକି କାମ କରୁଛନ୍ତି, ସେତିକି ବଡ଼ କଥା। ମୋତେ ତାଙ୍କୁ ଦେଖିଲେ ଲାଗେ କି ମାନେ ସେ କାମ କରୁଛନ୍ତି ସବୁଠୁ ବଡ଼ କଥା। ସେଥିପାଇଁ ମୁଁ ଆଉ ମୋର ବା କେତେ କଷ୍ଟ, ସେଥିପାଇଁ ମୁଁ ତାଙ୍କୁ କିଛି କହେନି। ମୁଁ କହିଲି, ତମେ ଯେତେବେଳେ ଆସୁଛ ଆସ, ମୁଁ ଆଭେଲେବଲ୍ ଅଛି। ବାକି ଶୋଇବା ଟିକେ ମୋର ନିଦଟା ଟିକେ କମ୍ପ୍ଲିଟ୍ ହୁଏନି। ଶୋଇଲା ବେଳକୁ ପାଖାପାଖି ସେଇ ମାନେ 11:30, 12ଟା ଏମିତି ହେଇଯାଏ। ତ ମାତ୍ର 4-5, 5 ଘଣ୍ଟା ବି କହିବିନି, 4 ଘଣ୍ଟା। ବଟ୍ ମୁଁ ଭାବିଛି କି ଦିନବେଳା ଯେତେବେଳେ ଆନ୍ସି ଟିକେ ଶୋଉଛି ନା, ମୁଁ ଗୋଟେ ଘଣ୍ଟା ପାଖାପାଖି ଶୋଇପଡ଼ିବି, ଯଦି କିଛି କାମ ନଥାଏ ତ। କାହିଁକିନା ମୋର ଦୁନିଆ କାମ ଥାଏ। ଆନ୍ସି ସହିତ ଆକ୍ଚୁଆଲି କିଛି ବି କାମ କରିହେଉନି। ଆଉ ଯଦି ମୁଁ ତାକୁ ଛାଡ଼ି ଦେଉଛି ନା, ସିଏ ମାନେ ଏମିତିଆ ଛୁଆ ନାହିଁ କି ଟିଭି ଫିଭି ଦେଖିବ। ସେ ଟିଭି ଫିଭି ବିଲକୁଲ ବି ଦେଖେନି। ଟିଭି ନାହିଁ, ମୋବାଇଲ ନାହିଁ, ବିଲକୁଲ ବି ନାହିଁ। ଆପଣମାନେ ଲଗେଇବେ ନା, ଓନ୍ଲି ମୋ ଟିଭିରେ ବେଶୀ ଚାଲିଥିବ ଓଡ଼ିଆ ଭଜନ, ଯେଉଁ ଜଗା କାଳିଆ ଯିଏ ଗୀତ ଗାଇଛନ୍ତି ସୌରଭ, ତାଙ୍କର ଗୀତ ଗୁଡ଼ା ଚାଲିଥିବ। ସିଏ ସେଇଟା ଶୁଣିବାକୁ ବହୁତ ଭଲ ପାଏ। ନହେଲେ ହନୁମାନ ଚାଳିଶା, ଆଉ ଗୋଟେ କ'ଣ ଲାଗେ, ହନୁମାନ, ହଁ, ହରେ କୃଷ୍ଣ ହରେ ରାମର ନାମଟା ଲାଗିଥିବ। ସେତିକ ଲାଗିଲେ ସେ ଖୁସି। ବଟ୍ ସେ ଗୋଟେ ଜାଗାରେ କେବେ ବି ରହିବନି। ଚାରିଆଡ଼େ ଘର ଯାକ ବୁଲୁଥିବ, କେଉଁ ଡ୍ରକୁ ମାନେ ଝିକୁଥିବ, ତାକୁ ହାତରେ ବନ୍ଦ କରୁଥିବ, ତ ତାର ହାତ ପ୍ରେସ୍ ହେଇକି ଚିମୁଡ଼ି ହେଇଯାଏ, ବେଳେବେଳେ ସେ ପଡ଼ିଯାଏ। ତ ଏମିତି ଭାବରେ ବହୁତ ମାଡ଼ ଖାଇଛି। କାଲି ରାତିରେ ମାନେ ହାମ୍ବୁଡ଼ି ହାମ୍ବୁଡ଼ି ଆସୁଥିଲା, ସେ ଏବେ ଟିକେ ଟିକେ ଚାଲୁଛି। ଆଉ ଯେତେବେଳେ ଆମେ ଡାକି ଦେଉଛୁ ନା, ସେ ଆଉ ନ ଚାଲିକି ହାମ୍ବୁଡ଼ି ହାମ୍ବୁଡ଼ି ପଳେଇ ଆସୁଛି, ମୋତେ ଜଲ୍ଦି ଯିବାର ଅଛି କହିକି। ତ ଏଇଟା ପୁରା ପଡ଼ିକିନା ତଳଟା ବାଜିଗଲା, ଏତିକି ପୁରା ଇଏ ହେଇଗଲା। ମୁଁ ଖାଇ ବସିଥିଲି, ପଣ୍ଡା ବାବୁ ମଧ୍ୟ ଖାଇ ବସିଥିଲେ ରାତିରେ ଡିନର୍। ତ କ'ଣ ଆଉ ଖାଇବି କହିକି ଛୁଆଟାକୁ ଧରିଲି, ମାନେ ଅଧା ଖାଇଥିଲି, ତାପରେ ପଣ୍ଡାବାବୁ ଖାଇକି ତାକୁ ଧରିଲେ, ତାପରେ ମୁଁ ଖାଇଲି। ତ ଆମର ଏମିତି ଏବେ ଦିନ ଚାଲିଛି। ବିଶେଷ କରି ସିଏ ତ ଯାହାହେଲେ ବି କାମ କରିବେ, କାମ ନ କଲେ ତାଙ୍କ ପାଇଁ ଉପାୟ ନାହିଁ। ବଟ୍ ମୁଁ ତ ତାକୁ ଯାହାହେଲେ ବି ମୋତେ ଦିନ ଯାକ ଦେଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ଭାବିଲି ନାଇଁ, ନିଜ ପାଇଁ ଯଦି କିଛି କରିବାକୁ ହେଲେ ନିଜକୁ ହିଁ କଷ୍ଟ କରିବାକୁ ପଡ଼ିବ। ହଁ, ଚାଲନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଉ ଟାଇମ୍ ୱେଷ୍ଟ ବେଶୀ କରିବିନି, କାହିଁକିନା ଅଲମୋଷ୍ଟ 6ଟା ଯେହେତୁ ହେଲାଣି, ମୋ ପାଖରେ ଟାଇମ୍ ଅଛି ଗୋଟେ ଘଣ୍ଟା ପୁରା 7ଟା ପର୍ଯ୍ୟନ୍ତ। 7ଟା ବେଳେ ମୁଁ ଆନ୍ସିକୁ ଟିକେ କ୍ଷୀର ପିଆଇବି, ତାପରେ ଆଞ୍ଜେଲର ଟିଫିନ୍ ଫିଫିନ୍ ବନେଇବା, ଆଞ୍ଜେଲକୁ ବିଦା କରିବା ସ୍କୁଲ ପାଇଁ। ତାପରେ ଏଗେନ୍ ମୋର ଆଉ ଥରେ ରୁଟିନ୍ ଷ୍ଟାର୍ଟ ହେବ, ଆଉ ଯାହା ରୁଟିନ୍ ଥାଏ, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ଚାଲନ୍ତୁ,
ଆଜି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମାଣବସା ଗୁରୁବାର ଷ୍ଟାର୍ଟ କରିଥିଲି ଭୋରୁ ଭୋରୁ, ଆଜି ଏଗେନ୍ ଭୋରୁ ଭୋରୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିହାତି ଭାବରେ କହିବେ। ମୋ ଭିଡ଼ିଓରୁ ଯଦି ବି କିଛି ମୋଟିଭେଟ୍ ହେଉଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କ ମୋଟିଭେସନ୍ ଦେଖିକି ମୋତେ ଆଉ ଟିକେ ମୋଟିଭେଟ୍ ଲାଗିବ, ତାକି ମୁଁ ଆଗକୁ ଆଉ ଟିକେ ବଢ଼ିପାରିବି। Bye bye, take care and stay happy. Good day.